ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଆପଣଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ଆଜି ବିଦ୍ୟାଦାୟିନୀ ମାତା ସରସ୍ୱତୀଙ୍କର ପୂଜା ଏବଂ ଆରାଧନାର ଦିନ। ଆମ ଶାସ୍ତ୍ରରେ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ଏହି ତିନି ଶକ୍ତିର ସମନ୍ୱିତ ଶକ୍ତିକୁ ଆଦ୍ୟାଶକ୍ତି ରୂପରେ ବର୍ଣ୍ଣନା କରାଯାଇଛି। ମହାଲକ୍ଷ୍ମୀ ଧନଧାନ୍ୟର, ମହାକାଳୀ ସକଳ ଶକ୍ତିର ଏବଂ ମହାସରସ୍ୱତୀ ସକଳ ବିଦ୍ୟା, ଜ୍ଞାନ ଓ ବିବେକର ଉତ୍ସ ବା ପ୍ରକାଶ ରୂପରେ ପରିକଳ୍ପିତ ହୋଇଛନ୍ତି। ସଂସାରର ବିକାଶ ପାଇଁ ଧନଧାନ୍ୟର ମହତ୍ତ୍ୱ ଅନେକ। ବ୍ୟକ୍ତିଗତ ଜୀବନରେ ମଧ୍ୟ ଧନଧାନ୍ୟର ମହତ୍ତ୍ୱ ଅନେକ। ଧନ ସମ୍ପଦ ମଣିଷକୁ ସୁଖ ସୁବିଧା ଦେଉଥିବାରୁ ଆମେ ସବୁବେଳେ ତାର ସଂଗ୍ରହରେ ଲାଗୁ। କିନ୍ତୁ ଏଥିପାଇଁ ବିଦ୍ୟା, ଜ୍ଞାନ ଓ ବିବେକକୁ ଆଧାର ଭାବରେ ବ୍ୟବହାର ନ କଲେ ସମାଜରେ ନାନା ବିତ୍ପାତ ଦେଖାଦେବ। ବର୍ତ୍ତମାନର ଅବସ୍ଥାକୁ ଲକ୍ଷ୍ୟ କଲେ ଏହା ସହଜରେ ଜାଣି ହେଉଛି। ସେଥିପାଇଁ ବିଦ୍ୟା ହେଉଛି ପ୍ରଥମ ଆବଶ୍ୟକତା। ଏ ବିଦ୍ୟା ଦିଅନ୍ତି ମା ସରସ୍ୱତୀ। ସରସ୍ୱତୀର ଆକ୍ଷରିକ ଅର୍ଥ ହେଲା ଯେ ସ୍ୱତଃ ପ୍ରସରି ଦିବ୍ୟ ଚେତନା ଆଡ଼କୁ ନେଇଯାଏ। ବିଦ୍ୟାର ଉଦ୍ଦେଶ୍ୟ ହେଉଛି ସଂସାରର ସକଳ ବିଷୟବସ୍ତୁ ସମ୍ପର୍କରେ ଜାଣିବା। ଏ ଜାଣିବା ଦ୍ୱାରା ପରବର୍ତ୍ତୀ ସ୍ତରରେ ଆସେ ଜ୍ଞାନ। ସଂସାରର ସବୁ କଥା ଜାଣିଲେ ମଧ୍ୟ ତା ମଧ୍ୟରେ ଥିବା ସୂକ୍ଷ୍ମ ତତ୍ତ୍ୱଗୁଡ଼ିକୁ ଜାଣି ହୁଏ ନାହିଁ। ସେଗୁଡ଼ିକୁ ଜାଣି ହୁଏ କେବଳ ଜ୍ଞାନ ଦ୍ୱାରା। ଜ୍ଞାନ ହେବା ପରେ ଜାଗ୍ରତ ହୁଏ ବିବେକ। ମଣିଷ ଯେଉଁ ବିଦ୍ୟା ଲାଭ କରି ଜ୍ଞାନର ଅଧିକାରୀ ହେଇଥାଏ, ତାକୁ ଯେତେବେଳେ ସଂସାରରେ ପ୍ରୟୋଗ କରିବାକୁ ବାହାରେ, ସେ ନିଜ ବିବେକ ଶକ୍ତି ଦ୍ୱାରା ବିଚାର କରେ ଯେ ସେ ଯାହା କରୁଛି ଭଲ କରୁଛି କି ମନ୍ଦ କରୁଛି। ସେ ଭଲଟାକୁ ଧରେ ଆଉ ମନ୍ଦଟାକୁ ଛାଡ଼ିଦିଏ। ମୋଟାମୋଟି ଏଇ ହେଉଛି ବିଦ୍ୟାର କାମ। ସବୁ ବିଦ୍ୟାର ଉତ୍ପତ୍ତି ସଂସାରର ମଙ୍ଗଳ ପାଇଁ। କିନ୍ତୁ ଅନେକ ବିଦ୍ୟାକୁ ମଣିଷ ବ୍ୟବହାର କରିଛି ସମାଜର, ସଂସାରର କ୍ଷତି ପାଇଁ। ଏଇଠି ହିଁ ଆମେ ମୂଳ କଥାଟିକୁ ଭୁଲି ଯାଇଛୁ। ବିଦ୍ୟା ସମ୍ପର୍କରେ କୁହାଯାଇଛି, ସା ବିଦ୍ୟା ଯା ବିମୁକ୍ତଏ। ଯାହା ମଣିଷକୁ ମୁକ୍ତ କରେ ତାହା ହେଉଛି ବିଦ୍ୟା। ଏଠି ମୁକ୍ତି କହିଲେ ମୋକ୍ଷ ବା ନିର୍ବାଣ ନୁହେଁ, ବିଭିନ୍ନ ବିଷୟରୁ ମୁକ୍ତି, କୁସଂସ୍କାରରୁ ମୁକ୍ତି, ଅନ୍ଧବିଶ୍ୱାସରୁ ମୁକ୍ତି, ଆତ୍ମଗ୍ଲାନିରୁ ମୁକ୍ତି, ଈର୍ଷାରୁ ଦ୍ୱେଷରୁ ମୁକ୍ତି, ମିଥ୍ୟାରୁ ମୁକ୍ତି, ଏସବୁରୁ ମୁକ୍ତି। ଆଉ ଗୋଟିଏ କଥା ହେଉଛି ବିଦ୍ୟା ଦଦାତି ବିନୟମ। ପୃଥିବୀରେ ଏତେ ଶାସ୍ତ୍ର, ଏତେ ପ୍ରକାର ବିଦ୍ୟା ଅଛି ଯେ ସେଥିରୁ କଣିକାଏ ମଧ୍ୟ ଜାଣିବା ଆମ ପକ୍ଷରେ ସମ୍ଭବ ହେଉନାହିଁ। ଯେତେବେଳେ ଜଣେ ଜାଣିବ ଯେ ଏ ବିଦ୍ୟାର ସମୁଦ୍ରରୁ ସେ ବିନ୍ଦୁଏ ମଧ୍ୟ ଆଣିପାରି ନାହିଁ, ତାର ଗର୍ବ ଅହଙ୍କାର ରହିବ ନାହିଁ, ସେ ସ୍ୱତଃ ବିନୟୀ ହେଇଯିବ। କିନ୍ତୁ ଅଳ୍ପ ଟିକେ ଜାଣି ମଧ୍ୟ ଆମେ ଅନେକ କଥା ଜାଣିଲୁ ବୋଲି ବାହାସ୍ଫୋଟ ମାରୁ। ସରସ୍ୱତୀଙ୍କର ମୂର୍ତ୍ତି କଳ୍ପନା, ତାଙ୍କର ବାହନ, ସବୁଥିରେ ଦେଖିବେ ସ୍ୱଚ୍ଛତା, ଶୁଭ୍ରତା। ସେ ତୁଷାର ପରି ଧବଳ, ସବୁଗୁଡ଼ିକ ସ୍ୱଚ୍ଛ ଭାବନା, ଶୁଭ୍ର ଆଭା ତାଙ୍କଠାରୁ ଆସୁଛି। ସେଠି ଟିକିଏ ମଧ୍ୟ ମଇଳା ରହିପାରିବ ନାହିଁ। ସଫା ଧଳା ଲୁଗାଟିଏ ପିନ୍ଧିଥିଲେ ସେଥିରେ ଗୋଟିଏ ମାତ୍ର ଛୋଟ ମଇଳା ବିନ୍ଦୁ ଥିଲେ ତାହା ଆଖିରେ ଧରାପଡ଼େ। ସେଥିପାଇଁ ଆମେ ଧଳା ଲୁଗା ବା ଧଳା ପୋଷାକ ନ ପିନ୍ଧି ଅନ୍ୟ ରଙ୍ଗର ପୋଷାକ ପିନ୍ଧୁ। ଆମେ ଚାହୁଁ ମଇଳାମାନେ ଆମଠି ଥାଆନ୍ତୁ, କିନ୍ତୁ ଦେଖା ନ ଯାଆନ୍ତୁ। ସେଇଭଳି ବିଦ୍ୟା, ଜ୍ଞାନ ଏବଂ ବିବେକର ଯେ ଅଧିକାରୀ, ସେ ସରସ୍ୱତୀଙ୍କ ପରି ସ୍ୱଚ୍ଛ ଦେଖାଯିବେ। ତାଙ୍କର ମନଟି ସ୍ୱଚ୍ଛ ହେଇଯିବ, ବଚନଟି ସ୍ୱଚ୍ଛ ହେଇଯିବ ଏବଂ କାର୍ଯ୍ୟଟି ମଧ୍ୟ ସ୍ୱଚ୍ଛ ହେଇଯିବ। ସେଥିରେ ସାମାନ୍ୟ ମଇଳା ଯଦି କେବେ ଲାଗିଯାଏ, ତାହା ସେ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଏଥିପାଇଁ ତ ସନ୍ଥମାନଙ୍କ ନାଁରେ ସରସ୍ୱତୀ ଯୋଡ଼ାଯାଏ। ସରସ୍ୱତୀଙ୍କର ବାହନ ହେଉଛି ହଂସ। କ୍ଷୀରରୁ କ୍ଷୀରତକ ନେଇ ପାଣିକୁ ଛାଡ଼ିଦେଲା ପରି ସରସ୍ୱତୀଙ୍କ କୃପା ହେଲେ ମଣିଷ ମଧ୍ୟ ସବୁଥିରୁ ସାର ହିଁ ଗ୍ରହଣ କରି ଅସାରଟିକୁ ଛାଡ଼ିଦେବାର କଳାଟି ଶିଖିଯିବ। ହଂସ ମଝିରେ ମଝିରେ ନିଜ ଦେହରେ ପଡ଼ିଥିବା ଜଳବିନ୍ଦୁ ଗୁଡ଼ିକୁ ଝାଡ଼ିଦେଲା ପରି ମଣିଷ ମଧ୍ୟ ନିଜ ଉପରେ ପଡ଼ିଥିବା ମାୟାର ଛିଟାକୁ ଝାଡ଼ି ଦେଇପାରିବ। ବାସ୍ତବରେ ଏହିସବୁ ହେଉଛି ସରସ୍ୱତୀଙ୍କର ଶକ୍ତି ଏବଂ ତାଙ୍କ ଆରାଧନାର ମହତ୍ତ୍ୱ। ପୂଜା ଆରାଧନାର ସବୁ ବ୍ୟବସ୍ଥା ଏବଂ ଆଡ଼ମ୍ବର ଭିତରୁ ଏହି ସତ୍ୟତକ ଆମର ଜାଣିବା ନିହାତି ଜରୁରୀ।